କୁବେର ବାବୁ ପ୍ରତାପ ସାମଲଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ପ୍ରତାପଙ୍କ ସେୟାର ମାର୍କେଟ ଦସ୍ତାବିଜ ଜବତ। ସେୟାର ମାର୍କେଟରେ ନିବେଶ କରିଥିବା ଦସ୍ତାବିଜ ଜବତ ହୋଇଛି। ଜବତ କରିଛି ଭିଜିଲାନ୍ସ ତଦନ୍ତକାରୀ ଟିମ୍। 1 କୋଟି 7 ଲକ୍ଷରୁ ଅଧିକ ସେୟାର ମାର୍କେଟରେ କରିଥିଲେ ନିବେଶ। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। କୁବେର ବାବୁ ପ୍ରତାପ ସାମଲଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବର୍ତ୍ତମାନ ମାର୍କେଟ ଦସ୍ତାବିଜ ଜବତ ହୋଇଛି, ଅର୍ଥାତ୍ ପ୍ରତାପଙ୍କ ସେୟାର ମାର୍କେଟ ଦସ୍ତାବିଜ ଜବତ ହୋଇଛି। ଏ ଦସ୍ତାବିଜକୁ ଜବତ କରିଛି ଭିଜିଲାନ୍ସ ତଦନ୍ତକାରୀ ଟିମ୍। 1 କୋଟି 7 ଲକ୍ଷରୁ ଅଧିକ ସେୟାର ମାର୍କେଟରେ ନିବେଶ କରିଥିବା ଖବର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି ପ୍ରତାପ ସାମଲଙ୍କର। ପ୍ରଥମେ ତାଙ୍କର ଫିଲ୍ମର ନିଶା ସାମ୍ନାକୁ ଆସିଥିଲା, ତା ଅପରପକ୍ଷରେ ଏବେ ତାଙ୍କର ସେୟାର ମାର୍କେଟରେ ପଇସା ଲାଗିଥିବା କଥା ମଧ୍ୟ ସ୍ପଷ୍ଟ ହୋଇଛି। ତାର ଦସ୍ତାବିଜ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। 1 କୋଟି 7 ଲକ୍ଷରୁ ଅଧିକ ସେୟାର ମାର୍କେଟରେ ସେ ନିବେଶ କରିଥିବା ସ୍ପଷ୍ଟ ହୋଇଛି।